ଜଗତସିଂହପୁର ସଦର ଥାନାର ଥାନା ଅଧିକାରୀ ସଫଳତାର ସହିତ 4 ବର୍ଷ ପୂରଣ କରି 5 ବର୍ଷର କାର୍ଯ୍ୟ ଆରମ୍ଭ କରିଛନ୍ତି। ଜଗତସିଂହପୁର ଥାନାର ଥାନା ଅଧିକାରୀ ରଜନୀକାନ୍ତ ମିଶ୍ର ଜଗତସିଂହପୁର ଥାନାରେ 4 ବର୍ଷ ପୂରି 5 ବର୍ଷର କାର୍ଯ୍ୟ ଆରମ୍ଭ କରିଛନ୍ତି, ଯାହାକି ତାଙ୍କର ସ୍ୱଚ୍ଛ ବିଚାର ନେଇ ଆଜି ସମସ୍ତ ଜନସାଧାରଣଙ୍କଠୁ ଆରମ୍ଭ କରି ନିଜ ବିଭାଗରେ ମଧ୍ୟ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଜଗତସିଂହପୁର ଥାନାରେ ଯୋଗ ଦେବା ପରଠାରୁ ଅପରାଧ ନିୟନ୍ତ୍ରଣ, ଚୋରି, ରାହଜନୀ ରୋକିବା ଦିଗରେ ମଧ୍ୟ ସଫଳତାର ଶୀର୍ଷରେ। ଜଗତସିଂହପୁର ସହରରେ ମଧ୍ୟ ଅପରାଧିକ କାର୍ଯ୍ୟକଳାପ କ୍ରମଶଃ ହ୍ରାସ ପାଇଛି। ଶ୍ରୀ ମିଶ୍ର ଜଣେ ଭଦ୍ର, ନମ୍ର, ସରଳ, ମିଷ୍ଟଭାଷୀ ଓ ଜଣେ ଧର୍ମପରାୟଣ ବ୍ୟକ୍ତି। ଥାନାକୁ ଅଭିଯୋଗ ନେଇ ଆସୁଥିବା ବ୍ୟକ୍ତିବିଶେଷଙ୍କ ସହିତ ମିଶି ତାଙ୍କର ଅଭିଯୋଗ ଗୁରୁତର ସହ ଶୁଣିଥାନ୍ତି। ସେମାନଙ୍କୁ ମଧ୍ୟ ଉଚିତ ନ୍ୟାୟ ପ୍ରଦାନ କରିଥାନ୍ତି। ଥାନାରେ ଥିବା ନିଜର ସହକର୍ମୀ ତଥା କର୍ମଚାରୀମାନଙ୍କୁ ନିଜର ଭାଇ ଭଉଣୀ ଭଳି ସ୍ନେହ ଆଦର କରି ଥାନା କାର୍ଯ୍ୟ ସୁରୁଖୁରୁ ଭାବରେ ନିଜେ ସମ୍ପାଦନ କରିବା ସହ ସମସ୍ତ କର୍ମଚାରୀଙ୍କୁ ମଧ୍ୟ ସ୍ୱଚ୍ଛତା କାର୍ଯ୍ୟ କରିବାକୁ ପ୍ରେରଣା ଦେଇଥାନ୍ତି। ଏଭଳି ଜଣେ ସଚ୍ଚୋଟ, କର୍ତ୍ତବ୍ୟନିଷ୍ଠ ଥାନାଧିକାରୀଙ୍କ ବିରୁଦ୍ଧରେ 4 ବର୍ଷ ମଧ୍ୟରେ କୌଣସି ଗୋଟିଏ ହେଲେ ଅଭିଯୋଗ କରିନାହାନ୍ତି ଅଞ୍ଚଳବାସୀ। ବିଭିନ୍ନ ରାଜନୈତିକ ଦଳର ବିକ୍ଷୋଭ ହେଉ କି ବିଭିନ୍ନ ସଂଗଠନର ଧର୍ମଘଟ କି ଆନ୍ଦୋଳନ ହେଉ, ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରି ସୁଚାରୁ ଭାବରେ ସେମାନଙ୍କର କାର୍ଯ୍ୟକ୍ରମକୁ ସମ୍ପାଦନ କରିଥାନ୍ତି। ଥାନା ଅଧିକାରୀ ଶ୍ରୀ ମିଶ୍ରଙ୍କ କାର୍ଯ୍ୟକାଳର 4 ବର୍ଷ ପୂରଣ ଅବସରରେ ଜଗତସିଂହପୁର ଥାନାର ସମସ୍ତ କର୍ମଚାରୀ ସେମାନଙ୍କର ଅତି ପ୍ରିୟ ଥାନା ଅଧିକାରୀ ଶ୍ରୀ ମିଶ୍ରଙ୍କୁ ମିଠା ଖୁଆଇ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ। ଏହି ଶୁଭେଚ୍ଛା କାର୍ଯ୍ୟକ୍ରମରେ ଜଗତସିଂହପୁର ଥାନାର ସବ୍ ଇନ୍ସପେକ୍ଟର ଶ୍ଵେତ ପଦ୍ମା ଦାସ, ରବି ନାରାୟଣ ବେହେରା, ବିଶ୍ୱଜିତ ଗଡ଼ନାୟକ, ପଞ୍ଚାନନ ଗଚ୍ଛାୟତ, ମିତାଲି ମଧୁଛନ୍ଦା ସ୍ୱାଇଁ, ରବି ନାରାୟଣ ଲେଙ୍କା, ଆରତୀ ଲତାଧର, ନିବେଦିତା ଦାସ, ପ୍ରିୟବ୍ରତ ସ୍ୱାଇଁ, ଏସ୍ଆଇ ସୁଶାନ୍ତ କୁମାର ମିଶ୍ର, ତ୍ରିଭୁବନ ବେହେରା, ପ୍ରତାପ କୁମାର ବେହେରା, କୁନି ପ୍ରଭା ମଲ୍ଲିକ, କିଶୋର ବେହେରା ପ୍ରମୁଖ ଥାନାର ସମସ୍ତ କର୍ମଚାରୀମାନେ ସେମାନଙ୍କର ପ୍ରିୟ ଥାନାଧିକାରୀଙ୍କ ସୁସ୍ଥ ନିରାମୟ କାମନା କରିବା ସହ ମିଠା ଖୁଆଇବା ସହିତ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ। ଜଗତସିଂହପୁରରୁ ବିରଜ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।